ଯେଉଁଠି ଦାନବେନ୍ଦ୍ର ବଳି ଆଜି ମହାପ୍ରଭୁଙ୍କ ପାଖରେ କୃତଜ୍ଞତା ଅର୍ପଣ କରୁଛନ୍ତି, ହେ ପ୍ରଭୁ, ହେ କରୁଣାର ବରୁଣାଳୟ, ହେ ଭକ୍ତବାଞ୍ଛା କଳ୍ପତରୁ, ଯାହା ପ୍ରତି ଆପଣଙ୍କର କୃପା ହୁଏ, ଯାହା ପ୍ରତି ଆପଣଙ୍କର କରୁଣା ହୁଏ ପ୍ରଭୁ, ହିରଣ୍ୟାକ୍ଷ, ହିରଣ୍ୟକଶିପୁ, ଶିଶୁପାଳ, ଦନ୍ତବକ୍ର, ରାବଣ, କୁମ୍ଭକର୍ଣ୍ଣ ଭଳି ମହାନ ବୀରମାନେ ଏ ସୃଷ୍ଟିକୁ ଆସିଥିଲେ, ମାତ୍ର ଆପଣଙ୍କୁ ବୈରୀଭାବ କରି, ଆପଣଙ୍କ ସହିତ ଶତ୍ରୁତା ଆଚରଣ କରି ସେମାନେ ମଧ୍ୟ ମୁକ୍ତି ପାଇଛନ୍ତି, ଯେଉଁ ମୁକ୍ତି ଅତ୍ୟନ୍ତ ଦୁର୍ଲଭ ସାଧୁସନ୍ତମାନଙ୍କ ପକ୍ଷରେ। ଆପଣ ସେ ପ୍ରକାର ଗତି ଦେଇଛନ୍ତି ହିରଣ୍ୟାକ୍ଷକୁ, ହିରଣ୍ୟକଶିପୁକୁ, ଆପଣ ସେ ପ୍ରକାର ଗତି ଦେଇଛନ୍ତି ରାବଣକୁ ଆଉ କୁମ୍ଭକର୍ଣ୍ଣଙ୍କୁ, ଆପଣ ସେ ପ୍ରକାର ଗତି ଦେଇଛନ୍ତି ଶିଶୁପାଳକୁ ଆଉ ଦନ୍ତବକ୍ରକୁ। ଶ୍ରୀମଦ ଭାଗବତର ସୁନ୍ଦର କଥା ଦଶମ ସ୍କନ୍ଧରେ ଆମେମାନେ ଆସ୍ୱାଦନ କରିବା। ପୁତନା ବାଳଘାତିନୀ, ଯିଏ ଭଗବାନ ଶ୍ରୀକୃଷ୍ଣଙ୍କୁ ମାରିବା ପାଇଁ ଆସିଥିଲା ସ୍ତନରେ କାଳକୂଟ ବିଷ ଭରିକିରି, କିନ୍ତୁ ପ୍ରଭୁ କେଡ଼େ ଦୟାଳୁ କହିଲେ, ଲେବେ ଗତି ଧାତ୍ରୀ ଚିତଂ ତନନ୍ୟ କମ୍ବା ଦୟାଲୁ ଶରଣଂ ବ୍ରଜେମ। ନିଜର ମାକୁ ଯେଉଁ ଦିବ୍ୟ ଗତି ପ୍ରଦାନ କରିପାରି ନାହାନ୍ତି ପ୍ରଭୁ, ସାଧୁ ସନ୍ତମାନଙ୍କ ପାଇଁ ଯେଉଁ ଗତି ଅତ୍ୟନ୍ତ ଦୁର୍ଲଭ, ଆଜି ପୁତନାକୁ ମହାପ୍ରଭୁ ସେଇ ପ୍ରକାର ଗତି ଦେଲେ। ତେଣୁ ଆଜି ବାମନ ଭଗବାନଙ୍କୁ ଦାନବେନ୍ଦ୍ର ବଳି କହୁଛନ୍ତି, ପ୍ରଭୁ ପୂର୍ବରୁ ଅନେକ ଆପଣଙ୍କ ସହିତ ଶତ୍ରୁତା କରି ମଧ୍ୟ ପରମ ଗତି ପ୍ରାପ୍ତ ହେଇଛନ୍ତି। ବୈରୀ କରି ତୋ ବିଷୟ ପୂର୍ବେ ଯେ ଥିଲେ ମହାରାଏ,
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ,
ଅନ୍ତେ ଲଭିଲେ ତୋ ଚରଣ ଯେ ଗତି ମୁନି ସିଦ୍ଧ ଗଣ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ଯୋଉ ଗତିକି ପ୍ରାପ୍ତ ହେବା ପାଇଁ ମୁନି ଋଷିମାନେ, ସିଦ୍ଧ ସନ୍ଥମାନେ କେତେ ବର୍ଷ ବର୍ଷ ଧରି ତପସ୍ୟା କରନ୍ତି, ଶେଷ ସମୟରେ ଟିକେ ପ୍ରଭୁଙ୍କୁ ଦର୍ଶନ କରି ପ୍ରାଣ ଯିବ। ଯେମିତି ବାଳି କହୁଥିଲା, ପ୍ରଭୁ ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହିଁ ଆବତ ନାହିଁ, ମମ ଲୋଚନ ଗୋଚର ସୋହି ଆବା, ଅସ କହି ବହୁରି ବନହି ବନାବା। ରାମାୟଣର କଥା ଯେତେବେଳେ ଭଗବାନ ବାଳିକି ବଦ୍ଧ କରୁଛନ୍ତି, ସେହି ସମୟରେ ବାଳି କହୁଛି, ପ୍ରଭୁ ମୋତେ କାହିଁକି ମାରିଲେ? ଆପଣମାନେ ରାମାୟଣରୁ ଶୁଣିଛନ୍ତି। ଭଗବାନ କହିଲେ, ଦେଖ ବାଳି, ଯଦି ତମେ ମୁଁ ତୁମକୁ ମାରିଲି ବୋଲି ତୁମେ ମୋତେ ପଚାରୁଛ କାହିଁକି ମାରିଲି, ତାର କାରଣ ହେଉଛି ଅନୁଜ ଭଗିନୀ, ଅନୁଜ ବଧୂ ଭଗିନୀ ସୁତା ନାରୀ, ସୁନୁଷଠ କନ୍ୟା ଏ ସମାଚାରୀ। ଅନୁଜ ବଧୂ କହିଲେ ଭାଇ ବୋହୂ, ନିଜର ଭଉଣୀ, ସୁତ ନାରୀ କହିଲେ ପୁଅର ସ୍ତ୍ରୀ ଅର୍ଥାତ ବୋହୂ, ଆଉ ନିଜ ଝିଅ, ଏ ଚାରିଜଣ ଝିଅ ସମାନ। ଏମାନଙ୍କ ଉପରେ ଯିଏ କୁଦୃଷ୍ଟି ଦିଏ, ଏ ନ କୁଦୃଷ୍ଟି ବିଲୋକଇ ଜୋଇ, ଆଙ୍କ ଉପରେ ଯିଏ ଖରାପ ନଜର ଦିଏ, ତାକୁ ବଦ୍ଧ କଲେ କୌଣସି ଦୋଷ ନାହିଁ। ମନେ ରଖନ୍ତୁ ମା ବାପାମାନେ, ଭାଇ ଭଉଣୀମାନେ, ଭାଇ ବୋହୂ, ଭଉଣୀ, ଝିଅ ଆଉ ବୋହୂ, ଏ ଚାରିଜଣ ଝିଅ ସମାନେ। ଏମାନଙ୍କ ଉପରେ ଯିଏ ଖରାପ ଦୃଷ୍ଟି ଦିଏ ତାକୁ ବଦ୍ଧ କଲେ କୌଣସି ଦୋଷ ନାହିଁ। କାହିଁକିନା ବାଳି କ'ଣ କରିଥିଲା? ସୁଗ୍ରୀବଙ୍କର ପତ୍ନୀ ରୋମାଙ୍କୁ ଅପହରଣ କରିଥିଲା। ବାଳି କହିଲେ, ପ୍ରଭୁ ଆମେ ତ ପଶୁ, ଏମିତି ଭୁଲଭାଲ ହେଇଯାଇଛି, ଆପଣ ଏଡ଼େ ବଡ଼ ଦଣ୍ଡ ଦେଲେ, ହଉ ତାହା ଦେଇଛନ୍ତି ତ ଦେଇଛନ୍ତି। ବାଳିର ପ୍ରେମପୂର୍ଣ୍ଣ ବଚନ ଶୁଣି ଭଗବାନ କହିଲେ, ତାହେଲେ ତୁମେ ଚାହୁଁଛ କି ବଞ୍ଚିବା ପାଇଁ? ଅଚଲ କରଉ ତନୁ ରଖ ପ୍ରାଣା, ବାଲି କହ ଶୁନୁ କୃପା ନିଧାନା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କହିଲେ, ବାଳି ଯଦି ତମେ ଚାହୁଁଛ ମୁଁ ଅଚଳ କରି ତମକୁ ରଖିଦେବି ଏମିତି। ଯେମିତି ଆଜିକାଲିକା ଆଧୁନିକ ଯୁଗରେ ଗୋଟିଏ ଗୋଟିଏ ଲୋକ ପାରାଲିସିସ୍ ପେସେଣ୍ଟ, ଯେଉଁମାନେ ଏମିତି ହେଇକି ରୋଗରେ ପଡ଼ିଛନ୍ତି ଯେ ଉଠୁନାହାନ୍ତି, କେଡ଼େ ଦୁଃଖ କହିଲେ। ଭଗବାନ ସମସ୍ତଙ୍କର ଦୁଃଖ ରୋଗ ନାଶ କରନ୍ତୁ, ଆମେ ଭାଗବତ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଭଗବାନ କହିଲେ, ଅଚଳ କରଉ ତନୁ ରଖଉ ପ୍ରାଣ। ପ୍ରାଣ ଥିବ କିନ୍ତୁ ଶରୀରଟା ଅଚଳ ହେଇଥିବ, ଚଳପ୍ରଚଳ ହେବ ନାହିଁ। ହବ? ବାଳି କହିଲେ, ହେ କୃପା ନିଧାନ, ଜନମ ଜନମ ମୁନି ଯତନ କରଇ, ଅନ୍ତେ ରାମ କହି ଆବତ ନାହିଁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମମ ଲୋଚନ ଗୋଚର ସୋହି ଆବା, ଅସ କହି ବହୁରି ବନି ବନାୱା।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ହେ ମହାପ୍ରଭୁ, ଶେଷ ସମୟରେ ଟିକେ ରାମ ନାମ ଉଚ୍ଚାରଣ କରିବା ପାଇଁ ଜନ୍ମ ଜନ୍ମାନ୍ତର ଧରି ସାଧୁ ସନ୍ଥ ମୁନି ଋଷିମାନେ ସାଧନା କରୁଛନ୍ତି। ଆଜି ସେଇ ପରମାତ୍ମା ଭଗବାନ ରାମ କୈବଲ୍ୟ ମୁକ୍ତିଦାତା ମୋ ଲୋଚନ ମମ ଲୋଚନ ଗୋଚର ସୋହି ଆବା, ମୋ ଚକ୍ଷୁ ସାମ୍ନାରେ ଛିଡ଼ା ହେଇଛନ୍ତି। ଆଠାରୁ ବଡ଼ କଥା କ'ଣ ବନିବି ପ୍ରଭୁ? ତେଣୁ ମା ବାପାମାନେ, ଏମିତି ବେଳେ ବେଳେ ଯେଉଁମାନେ ଦୁଷ୍ଟ, ପାପିଷ୍ଠ, ରାକ୍ଷସ, ଅସୁର, ଭଗବାନଙ୍କର ବିରୋଧୀ, ସେମାନେ ମଧ୍ୟ ପରମ ଗତି ପ୍ରାପ୍ତ ହେଇଛନ୍ତି, ଯେଉଁ ଗତି ସାଧୁସନ୍ତମାନଙ୍କ ପାଇଁ ଦୁର୍ଲଭ। ବାଳି କହିଲା, ବାଳି ସେଇ କଥା କହିଲା, ଜନମ ଜନମ ମୁନି ଯତନ କରେଇ, ଜନ୍ମ ଜନ୍ମ ଧରିକିରି ମୁନିମାନେ ଯତ୍ନ କରୁଛନ୍ତି ଟିକେ ଦର୍ଶନ ପାଇବା ପାଇଁ। ଆଜି ଦେଖିଲେ କେତେ ବଡ଼ ସୌଭାଗ୍ୟ ଯେ ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପ, ରାବଣ, କୁମ୍ଭକର୍ଣ୍ଣ, ଶିଶୁପାଳ, ଦନ୍ତବକ୍ର, କଂସ ମଧ୍ୟ। ଆପଣ ଦେଖିଲେ କଂସ, ପୁତନା, ଏମାନଙ୍କର କି ଗତି ହେଇଛି ସବୁ। କଂସ ସିନା ଅସୁର ଥିଲା, କିନ୍ତୁ ଯେଉଁ ଦିଗକୁ ଦିଅ ନାହିଁ ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ଯେଉଁ ଦିଗକୁ ଦିଅ ନାହିଁ ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ସେହି ଦିଗେ ଦିଶେ ନନ୍ଦ କହ୍ନାଇ, ସେହି ଦିଗେ ଦିଶେ ନନ୍ଦ କହ୍ନାଇ।
ବୋଲେ ସନ୍ଥ ଭଗବାନ କି। ସନ୍ଥ ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ କାବ୍ୟରେ କଲମ କରୁଛନ୍ତି, କଂସ ଦୁରାଚାରୀ ହେଇପାରେ, କଂସ ଅସୁର ହେଇପାରେ, ବହୁତ ଭଉଣୀ ଭିଣେଇକି ପୀଡ଼ା ଦେଲା, ବାପାଙ୍କୁ ରାତ୍ରି ଜଗୁଆଳି କରେଇଦେଲା, କିନ୍ତୁ ଭୟରେ ମଧ୍ୟ କୃଷ୍ଣଙ୍କ ପ୍ରତି ତାର ଯେଉଁ ଭୟ ଥିଲା, ସେ ଯୁଆଡ଼କୁ ଚାହୁଁଥିଲା ତାକୁ ଖାଲି କୃଷ୍ଣ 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 ଦେଖାଯାଉଥିଲେ। ଯେଉଁ ଦିଗକୁ ଦିଅଇ ଅନାଇ ସେହି ଦିଗେ ଦିଶେ ନନ୍ଦ କହ୍ନାଇ। ଏଇ ଯେଉଁ ଦର୍ଶନଟା ଦେଖିବାଟା ସବୁଆଡ଼େ କୃଷ୍ଣମୟ, ଇଏ କ'ଣ ଗୋଟିଏ ଜନ୍ମରେ ହୁଏ ନା? ଭଗବାନ କୃଷ୍ଣ ନିଜେ ଉଦାତ୍ତ କଣ୍ଠରେ କହିଲେ ଶ୍ରୀମଦ୍ ଭଗବତ ଗୀତାରେ, ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁତ ଜନ୍ମ ଅତିକ୍ରମ କଲା ପରେ ବହୁନାଂ ଜନ୍ମନାମନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସେମାନେ ଦୁର୍ଲଭ ଆତ୍ମା। ସବୁଠି ବାସୁଦେବଂ ସର୍ବମିତି, ସବୁଠି ବାସୁଦେବ ବାସୁଦେବ ବାସୁଦେବ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଇଏ ଗୋଟିଏ ଜନ୍ମରେ ହୁଏ ନା। ତେଣୁ ଆଜି କେତେ କୃପା ପ୍ରଭୁଙ୍କର, ସେ କଂସ ହେଲେ ମଧ୍ୟ ତା ଭିତରେ ଚେତନା, କୃଷ୍ଣ ଚେତନା, ଭଗବତ ଚେତନା। ତେଣୁ ଆଜି ସେଇ କଥା ବଳି କହୁଛନ୍ତି, ପ୍ରଭୁ ଅନ୍ତେ ଲଭିଲେ ତୋ ଚରଣ ଯେ ଗତି ମୁନି ସିଦ୍ଧଗଣ, ମୁନିଙ୍କର ସିଦ୍ଧଙ୍କର ଯେଉଁ ଗତି ହେବା କଥା, କିନ୍ତୁ ଆପଣଙ୍କ ସହିତ ବୈରୀ ଭାବ କରି ବୈରୀ କରି ତୋ ବିଷୟ ପୂର୍ବେ ଯେ ଥିଲେ ମହାରାୟ, କେଡ଼େ କେଡ଼େ ରାଜାମାନେ ଆପଣଙ୍କର ମହାରାଜାମାନେ ଆପଣଙ୍କୁ ବିରୋଧ ଭାବ କରି ସେମାନେ ତ ଉଦ୍ଧାର ପାଇଛନ୍ତି ପ୍ରଭୁ। ତୁ ନାଥ ମୋତେ ଦୟା କରି ବରୁଣ ପାଶେ ବନ୍ଦୀ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ନିଗ୍ରହ କରୁ ଯେତେ ମୋତେ ସେ ଭୟ ନାହିଁ ମୋର ଚିତ୍ତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ତେଣୁ ବଳି ଆଜି କେତେ ବଡ଼ ମହାନ ପଣ୍ଡିତ, ଜ୍ଞାନୀ, ବିଦ୍ୱାନ ଦେଖନ୍ତୁ, ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ତୋ ନାଥ ମୋତେ ଦୟା କରି ବରୁଣ ପାଶେ ବନ୍ଦୀ କରି। ଆପଣଙ୍କର ମୋ ପ୍ରତି ଦୟା, ଆପଣ ଦୟାର ସାଗର, ଆପଣ କୃପାର ସାଗର, ତେଣୁ ମୋତେ ଆପଣ ଦୟା କରିକିରି କ'ଣ କରିଛନ୍ତି? ବରୁଣ ପାଶରେ ବନ୍ଦୀ କରିଛନ୍ତି। ନିଗ୍ରହ କରୁ ଯେତେ ମୋତେ, ସେ ଭୟ ନାହିଁ ମୋର ଚିତେ। ଆପଣ ମୋତେ ଯେଉଁ ଦଣ୍ଡ ଦେଉଛନ୍ତି ମୋର ସେଥିରେ ଭୟ ନାହିଁ ପ୍ରଭୁ, କାରଣ ମୁଁ ଜାଣିଛି ଆପଣଙ୍କର ମୋ ପ୍ରତି ବିଶେଷ ଅନୁକମ୍ପା, ଅନୁଗ୍ରହ। ଆପଣ କୃପାର ସାଗର, କୃପା ପାରବାର, ଆପଣ କୃପାର ସାଗର, ଆପଣ ଦୟାର ସାଗର ଆପଣ ପ୍ରଭୁ। ତେଣୁ ମୋର ସେଥିରେ ଦୁଃଖ ନାହିଁ ପ୍ରଭୁ, ମୋର ଭୟ ମଧ୍ୟ ନାହିଁ। ଆପଣ ମୋତେ ଦଣ୍ଡ ଦେଉଛନ୍ତି, ଆପଣ ମୋତେ ବାନ୍ଧିଛନ୍ତି। କାହିଁକିନା ତୋ ଭକ୍ତ ମୋର ପିତାମହ, ସାଧୁ ସୁଗୁଣ ମହାଶୟ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଳି ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ହେ ପ୍ରଭୁ, ତୋ ଭକ୍ତ ମୋର ପିତାମହ। ମୋର ପିତାମହ ହେଉଛନ୍ତି ଭକ୍ତରାଜ ପ୍ରହ୍ଲାଦ। ତାଙ୍କର ପିତା ହିରଣ୍ୟକଶିପୁ କେତେ ଦଣ୍ଡ ତାଙ୍କୁ ଦେଇଛନ୍ତି। ଅସ୍ତ୍ର ଦ୍ୱାରା ତାଙ୍କୁ କାଟିକିରି ମାରିବା ପାଇଁ ବସିଲେ, ଜଳରେ ଫିଙ୍ଗିଦେଲେ, ପର୍ବତ ଉପରୁ କଚାଡ଼ି ଦେଲେ, ତକ୍ଷକ ନାଗ ପାଖରେ ଛାଡ଼ିଦେଲେ। ସେତେବେଳେ ହୋଲିକା ରାକ୍ଷସୀ ତାଙ୍କୁ ଧରି ଅଗ୍ନିରେ ପ୍ରବେଶ କଲା, ଖାଇବା ପିଇବା ବନ୍ଦ କରିଦେଲେ। କିନ୍ତୁ ଆପଣଙ୍କ କୃପା ଥିବାରୁ ମୋର ପ୍ରପିତା, ମୋର ପିତାମହ ସେ ଜଳରେ ବୁଡ଼ିଲେନି, ନିଆଁରେ ପୋଡ଼ିଲେନି, ଅସ୍ତ୍ରରେ ଛିଡ଼ିଲେନି, ପବନରେ ଉଡ଼ିଲେନି। କାହିଁକି? କେବଳ ଆପଣଙ୍କର ଅନୁଗ୍ରହ, ଆପଣଙ୍କର କୃପା। ତୋର ଚରଣେ ଆଶ୍ରୟ କରି ପିତାର ଦଣ୍ଡରୁ ନିସ୍ତରି। ପିତା ଯେତେ ପ୍ରକାର ଦଣ୍ଡ ଦେଲେ ସେଥିରୁ ନିସ୍ତାର ହେଇଗଲା। କାହିଁକି? ଆପଣଙ୍କ ଚରଣକୁ ସେ ଆଶ୍ରୟ କରିଥିଲେ। ମୋର ପିତା ପ୍ରପିତା, ମୋର ପିତାମହ ପ୍ରହ୍ଲାଦ ଆପଣଙ୍କ ଚରଣକୁ ଆଶ୍ରୟ କରିବାରୁ କେତେ କେତେ ବିପଦ ପଡ଼ିଲା, କିନ୍ତୁ ତାଙ୍କର କିଛି ହେଲା ନାହିଁ। ତେଣୁ ପ୍ରଭୁ ଜାଣଇ ମିଥ୍ୟା ଏ ସଂସାର, କେ ମିତ୍ର ବନ୍ଧୁ କେ ବା ପର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
କେ ବା ଜନନୀ ଭ୍ରାତା ତାତ, କିବା ସମ୍ପଦ ଏ ଜଗତ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ପତ୍ନୀ ତନୟ କେହି ନୋହେ, ସର୍ବେ ଯନ୍ତ୍ରିତ ମାୟା ମୋହେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଏ ଯେତେ ସଂସାର ଦେଖଇ, ଜନ୍ମ ମରଣେ ହେତୁ ତୁହି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ସେ ପୁଣି ଏମନ୍ତ ବିଚାରୀ, ତୋ ପାଦେ ଚିତ୍ତ ଦୃଢ଼ କରି।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ଅନ୍ତେ ପଶିଲା ତୋର ପାଦେ, ମାୟାକୁ ଜିଣି ଅପ୍ରମାଦେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ରହିଲା ପାରି ସଦ ହୋଇ, ଜନ୍ମ ମରଣ ଆର କାହିଁ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ତୋର ମହିମା ଭାବଗ୍ରାହୀ, ମୁଁ ମୂଢ଼ ଜାଣିବି ତା କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ପ୍ରଭୁ, ମୁଁ ଜାଣିଗଲିଣି, ଜାଣିଲି ମିଥ୍ୟା ଏ ସଂସାର, କେ ମିତ୍ର ବନ୍ଧୁ କେ ବାପର। ଏ ସଂସାର ଯେଉଁଠି କେହି କାହାର ନୁହନ୍ତି, ତାରି ନାଁ ହେଉଛି ସଂସାର। ବୃକ୍ଷ ତଳରେ ଯେହ୍ନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷ ନୁହଁ କାହାରି। ତେମନ୍ତ ଏ ମାୟା ସଂସାର, କିଏ ପୁତ୍ର କେ କାହା ପିଅର, ସଂସାର ନୁହେଁ କାହାରି। ନବଲ ମୋହରି ମୋହରି ମୁଁ ଜାଣିଗଲିଣି ପ୍ରଭୁ, ଏ ସଂସାରରେ ମୋର କେହି ନାହାନ୍ତି। ନା ପୁତ୍ର ନା ପୌତ୍ର ନା ପିତା ନା ମାତା ନା ବନ୍ଧୁ ନା ମିତ୍ର, କିଏ ମୋର ନିଜର ଆଉ କିଏ ପର। କିବା ସମ୍ପଦ ଏ ଜଗତ, କେବା ଜନନୀ ଭ୍ରାତା ତାତ, କିଏ ପୁଅ କିଏ ଭାଇ କି ସମ୍ପଦ, ଏ କିଛି ମୋର ନୁହଁ। ପତ୍ନୀ ତନୟ କେହି ନୁହେଁ, ସର୍ବେ ଯନ୍ତ୍ରିତ ମାୟା ମୋହେ। ଏ ପୁଅ, ଏ ସ୍ତ୍ରୀ, ଏ ଧନ ସମ୍ପଦ, ଏ ରାଜ୍ୟ, ଇଏ କେବଳ ମାୟା ପ୍ରଭୁ, ମାୟା। ଏ ଯେତେ ସଂସାର ଦେଖଇ ଜନ୍ମ ମରଣ ହେତୁ ତୁଇ। ଏ ସଂସାରରେ ଦେଖିଲି କେବଳ ସତ୍ୟ ହେଉଛନ୍ତି ଆପଣ, ହେଉଛନ୍ତି ଜନ୍ମରେ ମରଣରେ ସବୁବେଳେ ପାଖରେ ଅଛନ୍ତି, ସତ୍ୟଂ ପରମ ଧୀମହି। ସେ ପୁଣି ଏମନ୍ତ ବିଚାରୀ ତୋପାଦେ ଚିତ୍ତ ଦୃଢ଼ କରି, ଯେଉଁମାନେ ବୁଝି ଯାଇଛନ୍ତି ଏକମାତ୍ର ସତ୍ୟ ହେଉଛନ୍ତି ଆପଣ, ତେଣୁ ଆପଣଙ୍କ ପାବନ ପଦାରବିନ୍ଦରେ ଯେ ଚିତ୍ତକୁ ଦୃଢ଼ କରିଛି, ଅନ୍ତେ ପଶିଲା ତୋର ପାଦେ ମାୟାକୁ ଜିଣି ଅପ୍ରମାଦେ। ତେଣୁ ଏ ମାୟାକୁ ଅତିକ୍ରମ କଲା ପରେ ଶେଷରେ ଆପଣଙ୍କ ଚରଣରେ ଯିଏ ସମର୍ପିତ ହେଇଯାଏ, ତାର ଜୀବନ ଧନ୍ୟ ହେଇଯାଏ ପ୍ରଭୁ। ତେଣୁ ମୋର ପିତାମହ ଅର୍ଥାତ୍ ପ୍ରହ୍ଲାଦ ଶେଷରେ କ'ଣ କଲେ ତ ମାନେ ଆପଣଙ୍କ ଚରଣରେ ସମର୍ପିତ ହେଇଗଲେ। ଅନ୍ତେ ପଶିଲା ତୋର ପାଦେ ମାୟାକୁ ଜିଣି ଅପ୍ରମାଦେ, ରହିଲା ପାରିଷଦ ହୋଇ ଜନ୍ମ ମରଣ ଆର କାହିଁ। ଯିଏ ଥରେ ଆପଣଙ୍କର ପାରିଷଦ ହେଇଗଲେ ଆଉ ଜନ୍ମ ମରଣ କ'ଣ ତାଙ୍କୁ ଅଛି? ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତେଣୁ ପ୍ରହ୍ଲାଦ ଯାଇ ଆପଣଙ୍କ ପାଖରେ ରହିଗଲେ ମୋର ପିତାମହ। ବୁଝିଗଲେ ସଂସାର କେହି କାହାର ନୁହନ୍ତି, ନା ଧନ ନା ସମ୍ପଦ ନା ପ୍ରଭୁତ୍ୱ ପଣିଆ ନା ସ୍ତ୍ରୀ ନା ପୁତ୍ର, କେହି ମୋର ନିଜର ନୁହନ୍ତି। ଶେଷରେ ଆପଣଙ୍କ ଚରଣରେ ପଶିଗଲେ। ତେଣୁ ହେ ମହାପ୍ରଭୁ, ତୋର ମହିମା ଭାବଗ୍ରାହୀ ମୁଁ ମୂଢ଼ ଜାଣିବି ବା କାହିଁ? ମୁଁ ଆପଣଙ୍କ ମହିମା କେମିତି ବା ଜାଣିବି? ଶୁଣୁଛନ୍ତି ଏବଂ ପରମହଂସ ଚୂଡ଼ାମଣି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଧନ୍ୟ ସେ ଭକ୍ତା ଆଉ ଧନ୍ୟ ସେ ଶ୍ରୋତା। ଆଜି ଭକ୍ତ ବଳି କହୁଛନ୍ତି, ପ୍ରଭୁ ତୋର ମହିମା ଭାବଗ୍ରାହୀ ମୁଁ ମୂଢ଼ ଜାଣିବି ବା କାହିଁ? ଆପଣଙ୍କର ମହିମାକୁ ମୁଁ କ'ଣ ଜାଣିବି? ଶୁକଦେବ ଗୋସ୍ୱାମୀ ରାଜା ପରୀକ୍ଷିତଙ୍କୁ ଆଜି କହୁଛନ୍ତି। ଶ୍ରୀ ଶୁକବାଚ କହିଲେ, ଏମନ୍ତ କହୁଁ କହୁଁ ବଳି ପ୍ରତ୍ୟକ୍ଷେ ଯେସନେ ବିଜୁଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗଗନେ ଶୁଭେ ଶଙ୍ଖନାଦ, ତକ୍ଷଣେ ମିଳେ ପ୍ରହ୍ଲାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ବାମନ ଭଗବାନଙ୍କୁ ବଳି ଏ ପ୍ରକାର କହୁ କହୁ ହଠାତ୍ ଆକାଶ ମାର୍ଗରୁ ବାଜି ଉଠିଲା ଦିବ୍ୟ ଶଙ୍ଖନାଦ। ସତରେ ଯେମିତି ବିଜୁଳି ମାଇଲା ଭଳି ଆଲୋକିତ ହେଇଗଲା ଧରଣୀ ଏବଂ ତକ୍ଷଣେ ଭକ୍ତରାଜ ପ୍ରହ୍ଲାଦ ଆସି ପହଞ୍ଚିଗଲେ। କାହିଁକିନା ପ୍ରହ୍ଲାଦ ତ ଚିରଞ୍ଜୀବୀ ନା, ଭଗବାନଙ୍କ ପାଖରେ ଅଛନ୍ତି, ସିଏ ଆଉ ଜନ୍ମ ମୃତ୍ୟୁକୁ ପାରି ହେଇଯାଇଛନ୍ତି। ପ୍ରହ୍ଲାଦ ଆସିକିରି ପହଞ୍ଚିଗଲେ ସେଇଠି ବଳିଙ୍କ ପାଖରେ, ଏ ଯୋଉଠି ବାମନ ଭଗବାନ ଅଛନ୍ତି। ଆହା, କି ଭାଗ୍ୟ ସତେ! ହଠାତ୍ ଯେତେବେଳେ ପ୍ରହ୍ଲାଦଙ୍କର ଆଗମନ ହେଇଛି, ବଳି ଦେଖିଦେଲେ। ବଳି ଆଜି ପ୍ରଣାମ କରୁଛନ୍ତି ପ୍ରହ୍ଲାଦଙ୍କ ଚରଣରେ। ବଳି ନମିଲା ତାଙ୍କୁ ଦେଖି ବାମନ ସଙ୍ଗ ତହୁ ପେଖି।
ଗୋବିନ୍ଦ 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 ପଦ।
ଗଳୁଛି ମକରନ୍ଦ।
ବିଷ୍ଣୁର ପ୍ରାୟେ ତାର ତେଜ, ତୁଲ୍ୟ ନୋହିବେ ଗ୍ରହ ରାଜ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷଙ୍ଗ ବସ୍ତ୍ର ପରିଧାନ, ସୁନ୍ଦର ନଳିନ ନୟନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଳମ୍ବ ବାହୁ ହୃଦୟ ସୋହେ, ରୂପେ ଅନଙ୍ଗ ସମ ନୋହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
बोल सच्चिदानंद भगवान की, ଭକ୍ତ ପ୍ରହ୍ଲାଦ ମହାରାଜ କି।
ଜୟ। ଜୟ।
ଯେତେବେଳେ ପ୍ରହ୍ଲାଦଙ୍କର ଆଗମନ ହେଲା, ସତରେ କୋଟିଏ ସୂର୍ଯ୍ୟ ସମ ତେଜିଆନ ଦେଖାଯାଉଛନ୍ତି ପ୍ରହ୍ଲାଦ। ଯେହେତୁ ସେ ଭଗବାନଙ୍କର ପାର୍ଶ୍ୱଦ ହେଇଯାଇଛନ୍ତି, ପ୍ରଭୁଙ୍କ ପାଖରୁ ଫେରିଛନ୍ତି, ତ ବିଷ୍ଣୁର ପ୍ରାୟ ତାର ତେଜ ସାକ୍ଷାତ ଭଗବାନଙ୍କର ତେଜ ଯେମିତି, ପ୍ରହ୍ଲାଦଙ୍କର ତେଜ ସେମିତି। ତୁଲ୍ୟ ନହିବେ ଗ୍ରହରାଜ, ଗ୍ରହରାଜ ନିଜେ ମଧ୍ୟ ତାଙ୍କ ସହିତ ତୁଳନା ହେଇପାରିବେ ନାହିଁ। ପିଙ୍ଗଳ ବସ୍ତ୍ର ପରିଧାନ କରିଛନ୍ତି, ସୁନ୍ଦର ପଦ୍ମ ମୁଖ ଭଳି ତାଙ୍କର ମୁଖମଣ୍ଡଳ, ଚକ୍ଷୁ ଦୁଇଟି ସତରେ ପଦ୍ମ ଭଳି ଦେଖାଯାଉଛି, ନଳିନ ନୟନ ଅର୍ଥାତ୍ ପଦ୍ମ ଚକ୍ଷୁ ଭଳି ଦେଖାଯାଉଛି, ପଦ୍ମଲୋଚନ। ପ୍ରଳମ୍ବ ବାହୁ ହୃଦୟ ସୋହେ, ସୁନ୍ଦର ବାହୁ, ଆଜାନୁଲମ୍ବିତ ବାହୁ ଏବଂ ରୂପେ ଅନଙ୍ଗ ସମ ନୁହେଁ। ଏତେ ସୁନ୍ଦର ରୂପ ତାଙ୍କର, କାମଦେବଙ୍କ ଠାରୁ ମଧ୍ୟ ଆହୁରି ସୁନ୍ଦର। ତାଙ୍କ ରୂପ ପାଖରେ କାମଦେବ ଯିଏ ସବୁଠୁ ସୁନ୍ଦର ମଧ୍ୟ ସରିହେବେ ନାହିଁ। ଆନନ୍ଦେ ଶୋକ ଗଦ ଗଦେ, କଣ୍ଠେ କୁଣ୍ଠିତ ବାକ୍ୟ ନାଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଚରଣେ ଦଣ୍ଡ ବତେ ଶୋଇ, ମନ କଳ୍ପିତେ ଅର୍ଘ୍ୟ ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ରହିଲା ପିତାମହ ପାଶେ, ବାମନ ଅନୁଗ୍ରହ ଆସେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ପ୍ରହ୍ଲାଦକୁ ଦର୍ଶନ କରିଛନ୍ତି, ଦାନବୀର ବଳି କୃତ୍ୟକୃତ ହେଇଗଲେ। ସଙ୍ଗେ ସଙ୍ଗେ କ'ଣ କଲେ? ଆନନ୍ଦେ ଶୋକ ଗଦ ଗଦେ, କଣ୍ଠେ କୁଣ୍ଠିତ ବାକ୍ୟ ନାଦେ। ତାଙ୍କ କଠରୁ କଣ୍ଠରୁ ଆଉ ବାକ୍ୟ ସ୍ମରଣ ହେଲାଣି, ଗଦଗଦ ହେଇଗଲା ବାଣୀ, ଆଖିରୁ ଅଶ୍ରୁପାତ ହେଇଗଲା ଆନନ୍ଦ ଅଶ୍ରୁ। ସାଷ୍ଟାଙ୍ଗ ପ୍ରଣାମ କଲେ, ଚରଣେ ଦଣ୍ଡବତେ ଶୋଇ, ମନ କଳ୍ପିତ ଅର୍ଘ୍ୟ ଦେଇ। ଦଣ୍ଡବତ ଅର୍ଥାତ ଶୋଇକରି ଭୂମି ଉପରେ ବଳି କ'ଣ କଲେ? ପ୍ରହ୍ଲାଦଙ୍କ ପାଦ ତଳେ ନଇଁ ପଡ଼ିଲେ, ଲମ୍ବ ହେଇ ଶୋଇଗଲେ। ଆଉ ରହିଲା ପିତାମହ ପାଶେ, ବାମନ ଅନୁଗ୍ରହ ଆସେ। ଯେହେତୁ ପିତାମହ ପ୍ରହ୍ଲାଦ ଭଗବାନଙ୍କର ନିଜେ ପାର୍ଶ୍ୱଦ, ଭଗବାନଙ୍କର ପରମ ଭକ୍ତ, କେମିତି ପ୍ରଭୁଙ୍କର ଅନୁଗ୍ରହ ପ୍ରାପ୍ତି ହେବ? ତେଣୁ ବଳି ଆଜି ପ୍ରହ୍ଲାଦଙ୍କ ପାଖରେ ଯାଇ ରହିଛନ୍ତି, ତାଙ୍କରି ପାଦ ତଳେ ପ୍ରଣାମ କଲେ ଶୋଇକିରି। ଦଣ୍ଡବତ ଗୋଟିଏ ଦଣ୍ଡ କହିଲେ ବାଡ଼ିଟିଏ ପକେଇଦେଲେ ଯେମିତି ଲମ୍ବ ହେଇ ପଡ଼ିଯାଏ, ବଳି କ'ଣ କଲେ? ପ୍ରହ୍ଲାଦଙ୍କ ପାଦ ତଳେ ଲମ୍ବ ହେଇ ପଡ଼ିଯାଇଛନ୍ତି। କିଭଳି ବାମନ ଭଗବାନଙ୍କର ଅନୁଗ୍ରହ ମିଳିବ, ଯାଇ ପ୍ରହ୍ଲାଦଙ୍କ ପାଖରେ ଛିଡ଼ା ହେଇଛନ୍ତି ବଳି। ସେ ପ୍ରହ୍ଲାଦ ଅତି ବେଗେ ନମିଲା ବିଷ୍ଣୁ ପାଦ ଯୁଗେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନୟନେ ଅଶ୍ରୁ ଜଳ ଭରି, କର ଅଞ୍ଜଳି ଶିରେ ଧରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆନନ୍ଦେ ଶୋକ ଗଦ ଗଦ, ସ୍ତୁତି କରଇ ପ୍ରହ୍ଲାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସେ ପ୍ରହ୍ଲାଦ ଅତି ବେଗେ ନମିଲା ବିଷ୍ଣୁ ପାଦ ଯୁଗେ। ପ୍ରହ୍ଲାଦ ଭଗବାନଙ୍କର ପାବନ ପଦାରବିନ୍ଦରେ ଷଷ୍ଠାଙ୍ଗ ପ୍ରଣିପାତ ନିବେଦନ କଲେ ଏବଂ ନୟନୁ ଅଶ୍ରୁ ଜଳ ଭରି ଆଖିରୁ ତାଙ୍କର ଧାର ଧାର ପ୍ରେମାଶ୍ରୁ ବହିଯାଉଛି। କର ଅଞ୍ଜଳି ଶିରେ ଧରି ଆନନ୍ଦେ ଶୋକ ଗଦ ଗଦେ ସ୍ତୁତି କରଇ ପ୍ରହ୍ଲାଦ। ତ ଭଗବାନଙ୍କୁ ଆଜି ଅଶ୍ରୁପାତ କରୁଛନ୍ତି ପ୍ରହ୍ଲାଦ, ଅଶ୍ରୁ ଉପଚାରରେ ଭଗବାନଙ୍କ ପାଦରେ ସ୍ତୁତି କରୁଛନ୍ତି। କ'ଣ ସ୍ତୁତି କଲେ ପୁଣି ଆମେ ଆଗାମୀ ପର୍ଯ୍ୟାୟରେ ଆସ୍ୱାଦନ କରିବା। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।